ଜୟ ଜଗନ୍ନାଥ, ହରେ କୃଷ୍ଣ, ହରିବୋଲ। ମୁଁ ଯେଉଁ ବାତ୍ୟା ଯେଉଁ ଆସୁଛି, ଯେଉଁ ଦାନା, ତା ବିଷୟରେ କିଛି କହିବାକୁ ଚାହୁଁଛି। ଏଠି ଆମ ଗାଁରେ, ଆମ ଘର ହେଉଛି ଭଦ୍ରକ, ଆଉ ଏଠି ଭଦ୍ରକରେ ଯେତିକି ସବୁ ଛୋଟ ଛୋଟ ଦୋକାନ ଅଛି, ସବୁ ଦୋକାନମାନଙ୍କରେ କ'ଣ ହେଇଛି ନା, ସେମାନେ ସବୁ ରେଟ୍ ବଢ଼େଇ ଦେବାକୁ ଲାଗିଲେଣି। କିଏ ଆଳୁ କିଲୋ 30-40 ଟଙ୍କାକୁ 50 ଟଙ୍କା କରିଦେଉଛନ୍ତି, ଆଉ ତେଲ ଯେତିକି ଆଣିବା କଥା ତାଠୁ 10-20 ଟଙ୍କା ଅଧିକା କରିଦେଉଛନ୍ତି। ଆଉ ରହିଲା ଯେଉଁ କ'ଣ କୁହନି ଲୁଣ ପ୍ୟାକେଟ୍ 10 ଟଙ୍କାକୁ ତାକୁ 15 ଟଙ୍କା, 12 ଟଙ୍କା ଏଇଭଳିଆ ନେଉଛନ୍ତି। ପ୍ରତ୍ୟେକ ଯେଉଁ ଜିନିଷ 5 ଟଙ୍କା ତାକୁ 10 ଟଙ୍କାରେ ନେଉଛନ୍ତି, ଚଢ଼ା ରେଟ୍ରେ ନେଉଛନ୍ତି। ବାତ୍ୟା ଏପର୍ଯ୍ୟନ୍ତ ଆସିନାହିଁ, ବାତ୍ୟାର ପ୍ରଭାବ ଏପର୍ଯ୍ୟନ୍ତ ପଡ଼ିନି ଭଦ୍ରକ ଜିଲ୍ଲାରେ, କିନ୍ତୁ ରେଟ୍ ବଢ଼ିବାକୁ ଲାଗିଲାଣି। ଚୁଡ଼ା ଆଣିବାକୁ ଗଲାବେଳକୁ ଚୁଡ଼ା ଉପରେ 2 ଟଙ୍କା 3 ଟଙ୍କା ବଢ଼ିଛି। ବିସ୍କୁଟ୍ ପ୍ୟାକେଟ୍ ଆଣିଲା ବେଳକୁ ତା ଦେହରେ 5 ଟଙ୍କା 10 ଟଙ୍କା ଅଧିକା ନେଉଛନ୍ତି। ମୁଁ ଏତିକି ସରକାରଙ୍କୁ କହିବାକୁ ଚାହୁଁଛି ଯେ ଯେଉଁ ଦୋକାନୀମାନେ ଅଧିକା ରେଟ୍ରେ ଏସବୁ ଜିନିଷ ନେଉଛନ୍ତି, ତାଙ୍କୁ ସେମାନଙ୍କୁ ଆମ ଯେଉଁ ମିଡ଼ିଆ ଭାଇ ଅଛନ୍ତି, ନ୍ୟୁଜ୍ ଚ୍ୟାନେଲ୍ ଦ୍ୱାରା ତାଙ୍କୁ କୁହନ୍ତୁ ଯେ ସେମାନେ ଯେମିତି କୌଣସି ଜିନିଷ ଉପରେ ଏତେ ରେଟ୍ ଯେମିତି ନ ନିଅନ୍ତୁ। କାରଣ ଗୋଟେ ଗରିବ ଲୋକଙ୍କ ପାଖରେ ଏତେ ପଇସା ନାହିଁ ଯେ ସେ ଏତେ ଜିନିଷ ଦେଇ ଖାଇବ, ଏତେ ରେଟ୍ ଦେଇକି ଖାଇବ ସିଏ। ଆଉ ମୋର ସବୁ ସରକାରଙ୍କୁ ମୋର ଅନୁରୋଧ, ସେ ଦୋକାନୀ ଏତେ ଚଢ଼ା ରେଟ୍ରେ ଯେମିତି ସେମାନେ ନ ବିକନ୍ତୁ। ମୁଁ ଏବେ ଦୋକାନକୁ ପଠେଇଥିଲୁ ଆମ ପୁଅକୁ, ଆମ ପୁଅ ଯାଇକି ନେଇକି ଆସିଲା, ଗୋଟେ ଲୁଣ ପ୍ୟାକେଟ୍ ନେଇକି ଆସିଲା, ସେ 12 ଟଙ୍କା ନେଲା ଲୁଣ ପ୍ୟାକେଟ୍ଟା। ସମସ୍ତେ ଏବେ ବି ଯାଇକି କହୁଛନ୍ତି ଯେ ଦେଖିଲା ବେଳକୁ ରେଟ୍ ସବୁ ବଢ଼େଇ ଦେଇଛି, ସବୁ ଜିନିଷ ଉପରେ ବଢ଼େଇ ଦେଇଛି। ତେଲ, ହଳଦୀ, ଲୁଣ ସବୁ ଜିନିଷ ଉପରେ 2 ଟଙ୍କା 3 ଟଙ୍କା ଲେଖା ବଢ଼େଇଛି। ଆଉ ବାତ୍ୟା ଏପର୍ଯ୍ୟନ୍ତ କେଉଁଠି ଲ୍ୟାଣ୍ଡଫଲ୍ କରିବ ଏପର୍ଯ୍ୟନ୍ତ ସ୍ଥିର ନାହିଁ। କେତେବେଳେ କହୁଛି ଭଦ୍ରକ ବାଲେଶ୍ୱର ମଝିରେ କରିବ, କେତେବେଳେ କହୁଛି ପୁରୀ ଭଦ୍ରକ ମଝିରେ କରିବ, ତାର ଠିକ୍ ହିଁ ନାହିଁ କେତେବେଳେ କେଉଁଠି ବାତ୍ୟା ଲ୍ୟାଣ୍ଡଫଲ୍ କରିବ। କିନ୍ତୁ ଏଠି ଦେଖିଲା ବେଳକୁ ସିଏ ତାରେ ଦୋକାନୀମାନେ ସବୁ ଚଢ଼ା ରେଟ୍ରେ ଚୁଡ଼ା, ମୁଢ଼ି, ବିସ୍କୁଟ, ତାପରେ ଚିନି, ତାପରେ ଚଢ଼ା ରେଟ୍ରେ ନେଲେଣି। ମୋର ସରକାରଙ୍କୁ ମୋର ଏତିକି ଅନୁରୋଧ, ଯେଉଁମାନେ ଚଢ଼ା ରେଟ୍ରେ ନେଉଛନ୍ତି ତାଙ୍କୁ ନ୍ୟୁଜ୍ ଦ୍ୱାରା ମନା କରନ୍ତୁ, ଘର ଘରକା ଯେମିତି ସମସ୍ତେ ଜାଣନ୍ତୁ ଯେ ଯେତିକି ରେଟ୍ ନେବା କଥା ସେତିକି ନିଅନ୍ତୁ, ଅଧିକ ରେଟ୍ ନ ନିଅନ୍ତୁ। କାରଣ ଗୋଟେ ଗରିବ ଲୋକ କେମିତି ସିଏ ହେଉଛି ଏତେ ରେଟ୍ ଦେଇ ଖାଇପାରିବ? ଆଳୁ କିଲୋ ଏକାଶିକେ 30-40ରୁ 50 ଟଙ୍କା ଏକାଶିକେ ଆଳୁ କିଲୋ, ପିଆଜକୁ 70-80 ଟଙ୍କା ଲେଖା ବିକୁଛନ୍ତି। ଏତେ ଚଢ଼ା ରେଟ୍ରେ ବିକିଲେ ହେବନି। ଆମ ଘର ଭଦ୍ରକ ଜିଲ୍ଲାରେ। ଆଉ ମୁଁ ସରକାରଙ୍କୁ ମୋର ଅନୁରୋଧ, ଯେତିକି ଦୋକାନୀ ଅଛନ୍ତି, ଛୋଟଠୁ ବଡ଼ ପର୍ଯ୍ୟନ୍ତ ଯେତିକି ଗ୍ରୋସରୀ ଦୋକାନ ଅଛନ୍ତି, ଆଉ କିମ୍ବା ଏଇ ଯେଉଁ ପନିପରିବା ଦୋକାନ, ସବୁଥିରେ ଯେମିତି ରେଟ୍, ଯେମିତି ଯେତିକି ରେଟ୍ ବଜାର ମାନେ ଯେଉଁ ଯେତିକି ନେବା କଥା ସେତିକି ରେଟ୍ ରହୁ, ଆଉ ଅଧିକ ଯେମିତି ଚଢ଼ା ରେଟ୍ରେ ଯେମିତି ନ ବିକ୍ରି ହଉ। ଏତିକି ମୋର ସରକାରଙ୍କ ପାଖରେ ଅନୁରୋଧ, ସେ ଯେମିତି କରନ୍ତୁ ଯେ ସମସ୍ତଙ୍କୁ ମୁଁ ନ୍ୟୁଜ୍ ମାଧ୍ୟମରେ ଜଣାଇ ଦିଅନ୍ତୁ ଯେ ଦୋକାନୀମାନେ ଯେମିତି କିଛି ବି ଚଢ଼ା ରେଟ୍ରେ ଯେମିତି ନ ନିଅନ୍ତୁ, କାରଣ ସମସ୍ତେ ହିଁ ହଇରାଣ ହେବେ। ସରକାରଙ୍କୁ ମୋର ଏତିକି ଅନୁରୋଧ, ଏତିକି ହିଁ କରିଦିଅନ୍ତୁ। ଆଉ ମୁଁ ଏତିକି କହୁଛି, ଏତିକି କହି ମୁଁ ରଖୁଛି। କାରଣ ମୁଁ ନିଜେ ଏବେ ଦୋକାନକୁ ପଠାଇଥିଲି ଲୁଣ ଆଣିବାକୁ, ତା ଉପରେ 2 ଟଙ୍କା, 10 ଟଙ୍କାର ଦାମ ଲୁଣ ପ୍ୟାକେଟ୍କୁ 2 ଟଙ୍କା, 12 ଟଙ୍କା ନେଉଛନ୍ତି। ଆଉ ମୋ ସରକାରଙ୍କୁ ଅନୁରୋଧ, ଆଳୁ, ପିଆଜ, ତେଲ, ରସୁଣ, ଅଦା ଯାହା ବି ଲୋକମାନେ କିଣୁଛନ୍ତି, ସବୁଥିରେ ସେଥିରେ ଯେତିକି ରେଟ୍ ନେବା କଥା ସେତିକି ନିଅନ୍ତୁ, ଏତେ ଅଧିକା ନିଅନ୍ତୁ ନାହିଁ। ଆଉ ଯେଉଁ ରହିଲା ପନିପରିବା, ସବୁ ପନିପରିବା ଯେମିତି ଯେତିକି ରେଟ୍ ନେବା କଥା ସେତିକି ରେଟ୍ ବି ନିଅନ୍ତୁ, ଚଢ଼ା ରେଟ୍ରେ ବିକ୍ରି ନ ହଉ। ମୋ ସରକାରଙ୍କ ପାଖରେ ଏତିକି ଅନୁରୋଧ, ସରକାର ଏତିକି ଖାଲି କରିଦିଅନ୍ତୁ। ମୁଁ ରଖୁଛି। ହରେ କୃଷ୍ଣ, ହରିବୋଲ, ଜୟ ଜଗନ୍ନାଥ।